ଈଶ୍ୱର ହଉଛି ଗୋଟେ ଖାଣ୍ଟି ହୀରା।
କଣ କରିଥିବ ଈଶ୍ୱର?
ବଡ ଭାଇଙ୍କ ସ୍ୱପ୍ନକୁ ସାକାର କରିଦେଇଛି। ହେଲେ ଆଜି ଏ ଦିନରେ ଏ ଖୁସି ଦେଖିବା ପାଇଁ ବଡ ଭାଇ ଆମ ପାଖରେ ନାହାନ୍ତି।
ଓହୋ, କଥାଟା କଣ ହେଇଛି ମତେ ଖୋଲି କରି କହୁନ।
ଈଶ୍ୱରର ଅକ୍ଳାନ୍ତ ପରିଶ୍ରମ, ତା ନିଷ୍ଠା, ମଧୁର ବ୍ୟବହାରରେ ଆମ କମ୍ପାନୀ ସଫଳତାର ଶୀର୍ଷରେ ପହଞ୍ଚିଛି। ଯୋଉ କମ୍ପାନୀ କି ଏ ବର୍ଷ ପ୍ରଫିଟ କରିଛି 3 କୋଟି ଟଙ୍କା।
ତମେ ସତ କହୁଛ?
ମିଛ କହି ମୁଁ କଣ ଈଶ୍ୱର ସାଧନାକୁ କେବେ କଳୁଷିତ କରିପାରିବି?
ତାହେଲେ ଇଏ ହଉଛି ନା।
ମୋର ଏବେ ବି ମନେ ଅଛି, ଭାଉଜ ସନ୍ତାନଟିଏ ଜନ୍ମ ଦେବାକୁ ଅକ୍ଷମ ବୋଲି ଯୋଉଦିନ ଡାକ୍ତର ସଫା ସଫା ଶୁଣେଇ ଦେଲେ, ଭାଇ ଭାଉଜ ମାନସିକ ଭାରସାମ୍ୟ ହରାଇ ବସିଥିଲେ। ଭାଉଜଙ୍କ ଆତ୍ମହତ୍ୟାର ଧମକ ପାଇ କୋଉ ଏକ ଅନାଥାଶ୍ରମରୁ କଅଁଳା ଶିଶୁପୁତ୍ରଟିଏ ଆଣି ଭାଉଜଙ୍କ କୋଳକୁ ବଢେଇ ଦେଇଥିଲେ ବଡ ଭାଇ।
ଆଉ ତାପରେ ମୁଁ ତମ ହାତ ଧରି ଚାଲି ଆସିଲି ଏ ଘରକୁ। ସବୁବେଳେ ପାଖରେ ବସି ମତେ ଅପା କହୁଥିଲେ, ଏ ସୁଧା, ଈଶ୍ୱର ମୋ ପୁଅ, ତାକୁ କେବେ ଅନାଥ ବୋଲି ଭାବିବୁନି। ଭାବିବୁ ସିଏ ମୋ ଗର୍ଭରୁ ଜନ୍ମ ନେଇଛି।
ଜୀବନକୁ ତମେ ଜନ୍ମ ଦେବା ପରେ ଭାଉଜଙ୍କୁ ଦୁରାରୋଗ୍ୟ କ୍ୟାନ୍ସର ହେଲା। ଛୋଟ ଏକ ବ୍ୟବସାୟଟିର ଅର୍ଥ ଭାଉଜଙ୍କ ଦୁରାରୋଗ୍ୟ କ୍ୟାନ୍ସରକୁ ଆରୋଗ୍ୟ କରିବା ପାଇଁ ସକ୍ଷମ ହେଇପାରିଲାନି।
ମରିବା ପୂର୍ବରୁ ଅପା ସବୁବେଳେ ମୋ ପାଖରେ ବସି କହିଲେ, ଈଶ୍ୱରକୁ ମୋରି ହାତକୁ ବଢେଇ ଦେଇ କହିଲେ, ଏ ସୁଧା, ଏ ଈଶ୍ୱର ଆଜିଠାରୁ ତୋ ବଡ ପୁଅ। ସାବତ ମା ହବନି କି ପାଳିତ ମା ହବନି, ଈଶ୍ୱରର ତୋ ମା ହବ ମା।
ଆଉ ମୁଁ ବି ବାପା ହେଇଗଲି, ଆଉ ମୋ ବଡ ଭାଇ ହେଇଗଲେ ଈଶ୍ୱର ପାଇଁ ବଡ ବାପା। ପରିବାରର ଗୁଜୁରାଣ ମେଣ୍ଟାଇବାକୁ ବଡ ଭାଇଙ୍କର ଛୋଟ ବ୍ୟବସାୟଟି ଧୀରେ ଧୀରେ ବଢି ବଡ କମ୍ପାନୀଟିଏ ସୃଷ୍ଟି ହେଲା, ଯୋଉ କମ୍ପାନୀ କି ବଡ ଭାଇଙ୍କୁ ଏ ସହରରେ ବିଶିଷ୍ଟ ଶିଳ୍ପପତିର ପରିଚୟ ଦେଲା। ଆଉ ସେଇ କମ୍ପାନୀ ଆଜି ଈଶ୍ୱର ପାଇଁ ଆମ ସହରରେ ନମ୍ବର ୱାନ୍। ୟାଠାରୁ ବଳି ସୁଧା ଆଉ ଖୁସି କଣ ଅଛି?
ନାଇଁ, ଈଶ୍ୱର ସତରେ ଆମ ପାଇଁ ଈଶ୍ୱର। ତା ନ ହେଇଥିଲେ ଏସବୁ କଣ କେବେ ସମ୍ଭବ ହେଇପାରିଥାନ୍ତା?
କେମିତି ବା ସମ୍ଭବ ହେଇଥାନ୍ତା? ତମେ ତ ମୋ ଏ ଘର ଅସୁର ନା।
ଆରେ, ମୁଁ ତତେ ଅସୁର ବୋଲି କେତେବେଳେ କହିଲି ଯେ?
ଆରେ, ନ କହିଲେ କଣ ମୁଁ ବୁଝିପାରୁନି? ଯେତେବେଳେ ଆସି ଦେଖିବ ତମ ଦି ଜଣଙ୍କର ଖାଲି ଈଶ୍ୱର ଭାଇଙ୍କ ପ୍ରଶଂସା, ଆଉ ଆମ କଥା ପଚାରେ କିଏ?
ଆରେ ଏଇ ଜୀବନ, ଆରେ ତୁ ତ ଆମ ଜୀବନ। ଜୀବନ ତ ଆତ୍ମା ସହିତ ମିଶିକରି ଅଛି, ତାକୁ କଣ ପ୍ରଶଂସା କରିହବ ଯେ ମୁଁ ତତେ କହିଥାନ୍ତି?
ବୋଉ, ମୁଁ ଜାଣିଛି ତତେ କଥାରେ କେହି ବି ପାରିବେନି।
ତୋ ବୋଉ କିଛି ଭୁଲ କହିନି ରେ ଜୀବନ। ତମେ ଦୁଇ ଭାଇ ଆମ ବାପା ମା ଦୁଇ ଜଣଙ୍କ ପାଇଁ ଦୁଇଟି ଅମୂଲ୍ୟ ରତ୍ନ। ଆମେ କେବେ କାହାରିକୁ କମ କରିବାକୁ ଚାହିଁନୁ କି ହରେଇ ଦେବାକୁ ଚାହିଁନୁ। ତମେ ଦୁଇ ଭାଇ ପରା ଆମ ଚୌଧୁରୀ ଅଗଣାର ରାମ ଲକ୍ଷ୍ମଣ।
ତାହେଲେ ଆଉ ଡେରି କରୁଛନ୍ତି କଣ ପାଇଁ? ରାମଚନ୍ଦ୍ରଙ୍କୁ ତାଙ୍କ ସିଂହାସନରେ ବସେଇ ଶୀଘ୍ର ଶୀଘ୍ର ଅଭିଷେକ କରିଦିଅ। ଆଉ ମୁଁ ଅନୁଜ ଲକ୍ଷ୍ମଣ ସାଜି ତାଙ୍କ ପାଦ ସେବା କରି ମୁଁ ନିଜକୁ ଧନ୍ୟ ମନେ କରିବି।
ମୁଁ ବି ସେ କଥା ସ୍ଥିର କରିସାରିଛି। ବଡ ଭାଇ ଯେଉଁ ଦାୟିତ୍ୱ ସବୁ ମୋ ଉପରେ ଦେଇ ଯାଇଥିଲେ, ସେ ଦାୟିତ୍ୱକୁ ଈଶ୍ୱରକୁ ହସ୍ତାନ୍ତର କରି ତାକୁ କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର କରି ମୁଁ ସବୁ ଦାୟିତ୍ୱରୁ ମୁକ୍ତି ନେବାକୁ ଚାହେଁ। ତାପରେ କମ୍ପାନୀକୁ ଈଶ୍ୱର ନାଁରେ will କରିଦେଲେ ଏଇଟା ହବ ବଡ ଭାଇଙ୍କ ପ୍ରତି ଆମର ଶ୍ରଦ୍ଧାଞ୍ଜଳି। ନା କଣ କହୁଛ ସୁଧା?
ଏକଥା ତମେ ମତେ ପଚାରୁଛ? ତମେ ଆଉ ହବନି, ବୁଝିଲ? ହେଲେ ବଡ ଭାଇଙ୍କର ଶ୍ରାଦ୍ଧ ବାର୍ଷିକ ଯାଇନି। ଏମିତି ଗୋଟେ ଶୁଭ କାମ କରିବା ମୋ ମତରେ ବଡ ଭାଇଙ୍କର ଶ୍ରାଦ୍ଧ ବାର୍ଷିକ ଗଲା ପରେ କଲେ ବହୁତ ଭଲ ହୁଅନ୍ତା।
ନା, ସେ କଥା ଆଦୌ ହେଇପାରିବନି। ଏ ଖୁଡ଼ି, ଏ ଘରେ ତ ସମସ୍ତଙ୍କୁ ଖାଲି ଟଙ୍କା, କମ୍ପାନୀ, ଧନ, ରତ୍ନ ସବୁ ଦେଖାଯାଉଛି, ହେଲେ କାହାରି କଥା କିଛି ବି ଆଖିରେ ପଡୁନି।
କାଇଁ, ତୋ ଆଖିରେ ଯଦି କିଛି ନୂଆ କଥା ଦେଖାଯାଉଛି, ତାହେଲେ ତୁ କହିଦଉନୁ।
ମୁଁ କହିବାକୁ ଚାହୁଁଛି।
ଠିଆ ହେଇଛ? କଣ ଘରେ କିଛି ଅସୁବିଧା ହେଇଛି କି?
କାଇଁ, ଅସୁବିଧା କଣ ହବ? ଏଇ ତ ମୁଁ କଥା ହଉଛି।
ଆଉ ବୋଉ, ତୁ?
କଣ ବୋଉ? ନାଇଁ ନାଇଁ, କଣ ବୋଉ? ତୋ ଭଳି ପୁଅ ଯାହାର ଥିବ, ସେ ବୋଉ କାହିଁକି ପାଟି ଚୁପ୍ କରିବ, ମୁଁ ଟିକେ ଶୁଣେ।
ଏ ଜୀବନ କଣ ହେଇଛି କି?
ସବୁ ତମରି ଦୋଷ।
ମୋରି ଦୋଷ? ଆରେ, ମୁଁ ପୁଣି କଣ କଲି?
ଆଉ କଥା କଣ? କମ୍ପାନୀର କୋଟି କୋଟି ଟଙ୍କା ପ୍ରଫିଟ ହେଲା, ତମେ ବାପା ବୋଉକୁ ଆଣି ଧରିଦେଲ। ଆମେ ଦି ଜଣ ଯେମିତି ଖାଲି ହାତକୁ ସେମିତି ଖାଲି ହାତ। ହେଲେ ଆମ କଥା ଗୋଟେ ପଚାରୁଛି କିଏ?
ତା ମାନେ ତୁ କହୁଛୁ ତମ ଦୁହିଁଙ୍କୁ ମୁଁ
ଆରେ, ଯେତେବେଳେ ଦେଖିବ ଆମେ ଦି ଜଣ ତମ ହାତରେ ତମ ହାତରେ ଗୋଡ଼ ପକେଇ ହାତ ପକଉଛୁ। ଭାଇ, ଏତେ କଥା କହିଲା ପରେ ତମ ପକେଟ ଉପରେ ହାତ ପଶୁନି। ହଉ, ନ ପଶୁ, ପକେଟରେ ହାତ ପୁରେଇ ନେଇଥା, ମତେ ବି ଜଣା। ଭାଇ, ଏ ଭୁଲିଟା।
ଆରେ।
ଏ ଭାଇ, ଏ ଭଣ୍ଡଟା ଟିକେ ଛୋଟ ଜଣା ପଡୁଛି, ଚଳେଇଦବା। ଭରସାଟାକୁ ଏଇ ଟଙ୍କାରେ ଚଳେଇଦେବି। ଆଗିଲାକୁ ଦେଖିବା।
ମୁଁ ଜାଣିଛି ପୁରା, ମୁଁ ଭଲ ଭାବେ ଜାଣିଛି। ସାନ ଭାଇ ପାଇଁ ବଡ ଭାଇଙ୍କ ପକେଟଟା ସବୁବେଳେ ଖୋଲା, ହେଲେ ମୋ ପାଇଁ କିଛି ନାହିଁ।
କିଏ କହିଲା ତୋ ପାଇଁ କିଛି ନାହିଁ?
ଅଛି।
ଏଇ ଦେଖିଲୁ, ଏଇଟା କେମିତି ଅଛି ଦେଖ।
ବ୍ୟୁଟିଫୁଲ ଓ ଭାଇ। ବେଷ୍ଟ ଭାଇ। ଆସୁଛି ଭାଇ।
ଏଇ ମୋର ଖୁସିର ସଂସାର, ଏଇ ମୋର ସୁଖର ସଂସାର। ୟାଠାରୁ ବଳି ଅଧିକ ସୁଖ ଆଉ କଣ ଅଛି ସୀତା?
ହଁ, ତମେ ତ ସେ କଥା କହିବ ନା, କାରଣ ଈଶ୍ୱର ତମ ସମସ୍ତଙ୍କୁ କିଛି ନା କିଛି ଦେଇଛି। ହେଲେ ମୁଁ କଣ ପାଇଛି? ମୋ ପାଇଁ ସେ କଣ ଆଣିଛି?
ମୁଁ ଆଉ ତତେ କଣ ଦେଇପାରିବି ଲୋ ବୋଉ? ଏ ସୃଷ୍ଟିରେ ଭଗବାନ ଏମିତି କିଛି ଜିନିଷ ସୃଷ୍ଟି କରିନାହାନ୍ତି ଯାହାକୁ କୋଉ ପୁଅ ତା ମାକୁ ଦେଇ ଖୁସି କରିପାରିବ। ମାର ଋଣ ତ ସାତ ଜନ୍ମରେ ଅଶୁଝା ହେଇ ରହିଯାଏ। ମା ପୁଅର ସମ୍ପର୍କ ଭିତରେ କେବଳ ମମତାର ପାଉଣା ଆଦାନ ପ୍ରଦାନ ହୁଏ। ଏବଂ ମୁଁ ଯଦି ତତେ କିଛି ଦବାକୁ ଚାହୁଁଛି, ତାହେଲେ ଏ ଜୀବନଟାକୁ ତୋ ପାଦ ତଳେ ଭେଟି ଦେବାକୁ ଟିକେ ବି ମୁଁ କୁଣ୍ଠାବୋଧ କରିବିନି ଲୋ ବୋଉ।
ଏଇ! କଣ କହିଲୁ? କଣ କହିଲୁ ତ? ଜୀବନ ଦେଇଦେବୁ? କାହିଁକି ରେ? ଆରେ କାହିଁକି? ଆରେ କାହିଁକି ତୁ ମତେ ମାର ରାକ୍ଷସୀ ସଜେଇ ଦେବାକୁ ତୋର ଏତେ ଇଚ୍ଛା?
ନାଇଁ ଲୋ ବୋଉ, ମୋର ଭୁଲ ହେଇଯାଇଛି।
ବାସ୍।
ମୁଁ ଆଉ କେବେ କହିବି।
ଆଉ କିଛି କହିବା ଦରକାର ନାହିଁ। ଆଉ ଥରେ ଯଦି ତୁ ଏମିତି କଥା କହିଛୁ ନା, ତାହେଲେ ତୋ କାନକୁ ମୋଡ଼ି ଦି ଚାପୁଡ଼ା ବସେଇ ଦେବି, ଜାଣିଥା। ହଉ, ତୁ ଏଠି ଅପେକ୍ଷା କରେ, ମୁଁ ତୋ ପାଇଁ ଜଳଖିଆ ତିଆରି କରୁଛି। ସାଙ୍ଗେ ସାଙ୍ଗେ ଜଳଖିଆ ରେଡି କରି ଆଣୁଛି।
ସତ କହୁଛି ରେ ଈଶ୍ୱର, ତୋ ଭଳି ପୁଅଟିଏ ପାଇ ଆମେ ବାପା ମା ଦି ଜଣ ବହୁତ ଗର୍ବ ଅନୁଭବ କରୁଛୁ।
ଯୋଉ ପୁଅ ପାଇଁ ତାଙ୍କ ବାପା ମା ଗର୍ବ ଅନୁଭବ କରନ୍ତି, ସେ ପୁଅ ପାଇଁ ତାଙ୍କ ବାପା ମା ହଉଛନ୍ତି ଚଳନ୍ତି ପ୍ରତିମା। ଈଶ୍ୱର।